ସମସ୍ତଙ୍କୁ ମୋ ତରଫରୁ ହରେ କୃଷ୍ଣ, ଜୟ ମାତା ଦି। ପୁଣି ଥରେ ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ସୁନ୍ଦର ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି, ଯେଉଁ ଭିଡ଼ିଓ କି ଆମର ଶ୍ରୀମଦ୍ ଭଗବଦ୍ ଗୀତା ଉପରେ ଅଛି। ଆଉ ଆମେ ସମସ୍ତେ ମିଶିକି ସାରା ସମାଜକୁ ଆମେ ଗୋଟେ ନୂଆ ବାର୍ତ୍ତା ପ୍ରଦାନ କରିବା। ଯେଉଁମାନେ ବି ଶୁଣୁଛନ୍ତି, ଦୟାକରି ସେମାନେ ଶ୍ରୀମଦ୍ ଭଗବଦ୍ ଗୀତା କିଣିବେ, ନିଜେ ପଢ଼ିବେ ଏବଂ ଅନ୍ୟମାନଙ୍କୁ ଶୁଣେଇବେ। ମୁଁ ଯେମିତି ମୋର ସବୁ ଭିଡ଼ିଓରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି ଆସିଛି, ନିହାତି ଭାବରେ ବୃଦ୍ଧ ବାପା ମାଆଙ୍କୁ ନିହାତି ଭାବରେ ଶୁଣାନ୍ତୁ ଦୟାକରି। କାହିଁକି ନା ଆମେ ଯଦି ବି ଆଜି କାନରେ ଏଇ କଥାଟା ଶୁଣିପାରୁଛେ ନା, କେବଳ ସେଇ ବାପା ମାଆଙ୍କର ଏଇଟା ହେଉଛି ଦାନ। ସେଇ ବାପା ମାଆଙ୍କୁ ଆମେ ନିହାତି ଭାବରେ ଭଲସେ ବିହେଭ୍ କରିବା ଦରକାର। ନିଜ ଛୁଆମାନଙ୍କୁ ଶିଖେଇବା ଦରକାର ଯେ ବଡ଼ ଲୋକମାନଙ୍କୁ କେମିତି ବିହେଭ୍ କରାହେବ, ସେମିତି ଶିଖେଇବେ ଦୟାକରି। ଏବଂ ହରେକୃଷ୍ଣ ମହାମନ୍ତ୍ର ଜପିବେ ସେମାନେ। ଆପଣମାନେ ଯଦି ବି ଜପିବେ, ସେ ଆପଣମାନଙ୍କଠୁ ଦେଖିକି କାହିଁକି ଜପିବେ? କାହିଁକି ନା ଗୋଟେ ବୃଦ୍ଧ ମହିଳା ବା ପୁରୁଷ ଗୋଟେ ଛୋଟ କୁନି କୁନି ଛୁଆଙ୍କ ସହିତ ସମାନ। ସେମାନେ ଆମ ବାପା ମା' ଆମ ପାଇଁ ବହୁତ କିଛି କରିଥାନ୍ତି। ତେଣୁକରି ଆମର ବି କର୍ତ୍ତବ୍ୟ ବାପା ମାଆଙ୍କ ପାଇଁ କିଛି କରିବା। ଆମେ ଯଦି କିଛି ବି କରିପାରୁନାହାନ୍ତି, ଶ୍ରୀମଦ୍ ଭଗବଦ୍ ଗୀତା ଶୁଣେଇବା, ନାମ ଜପ କରିବାକୁ ଶିଖେଇବା, ଏତିକି କରିବା ଆମର ହେଉଛି କର୍ମ, ଆମର ହେଉଛି ଧର୍ମ। ନିହାତି ଭାବରେ ଆପଣମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନାମ ଜପ କରନ୍ତୁ, ଶ୍ରୀମଦ୍ ଭଗବଦ୍ ଗୀତା ପଢ଼ନ୍ତୁ। ଇଏ ହେଉଛି ଆମ ଜୀବନର ମାନୁଆଲ୍, ଯେଉଁଥିରେ କି ଆମ ଲାଇଫକୁ ଆମେ କେମିତି ବଞ୍ଚିବା, କେମିତି ଚଳିବା, କ'ଣ କରିବା, କ'ଣ ନ କରିବା, ସବୁ କିଛି ଡିଟେଲ୍ସ ଦିଆହେଇଛି। ଆପଣମାନେ ଡିଟେଲ୍ସକୁ ଯାଆନ୍ତୁ, ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ ଭଗବାନଙ୍କର ମୁଖ ନିଃସୃତ ଅମୃତବାଣୀ ଶ୍ରୀମଦ୍ ଭଗବଦ୍ ଗୀତା। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। हे कृष्ण करुणासिन्धो दीनबन्धो जगत्पते गोपीश गोपिकान्त राधाकान्त नमस्तुते। तप्तकाञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଭଗବାନଙ୍କର ଚେତନା ହେଉଛି ପରମ ଚେତନା। ଅବଶ୍ୟ କେହି ଏପରି ଦାବି କରିବା ଉଚିତ ନୁହେଁ ଯେ ଜୀବ ମଧ୍ୟ ପରମ ଚେତନଶୀଳ ଅଟେ। ଜୀବ କେବେହେଲେ କୌଣସି ପ୍ରକାର ପୂର୍ଣ୍ଣତାର ସ୍ଥିତିରେ ପରମ ଚେତନଶୀଳ ହୋଇପାରିବ ନାହିଁ ଏବଂ ଯେଉଁମାନେ ଏହି କଥା କହନ୍ତି, ଅର୍ଥାତ୍ ଜୀବ ପରମ ଚେତନଶୀଳ, ସେମାନେ ଏକ ଭ୍ରମାତ୍ମକ କଥା କହନ୍ତି। ସେ ଅର୍ଥାତ୍ ଜୀବ ଚେତନଶୀଳ ହୋଇପାରେ, କିନ୍ତୁ ସେ ପରମ ଚେତନଶୀଳ କିମ୍ବା ପୂର୍ଣ୍ଣ ଚେତନଶୀଳ ନୁହେଁ। ଭଗବଦ୍ ଗୀତାର ତ୍ରୟୋଦଶ ଅଧ୍ୟାୟରେ ଜୀବ ଓ ଈଶ୍ୱରଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ସମ୍ପର୍କରେ ଆଲୋଚନା କରାଯିବ। ଭଗବାନ ହେଉଛନ୍ତି କ୍ଷେତ୍ରଜ୍ଞ, ଚେତନଶୀଳ, ଯେପରି ଜୀବ ଚେତନଶୀଳ ସେହିପରି। କିନ୍ତୁ ଜୀବ ତା'ର ନିର୍ଦ୍ଦିଷ୍ଟ ଶରୀର ପ୍ରତି ଚେତନଶୀଳ, କିନ୍ତୁ ଭଗବାନ ସମସ୍ତ ଶରୀର ପ୍ରତି ଚେତନଶୀଳ ଅଟନ୍ତି, କାରଣ ସେ ସମସ୍ତ ଜୀବର ହୃଦୟରେ ଅବସ୍ଥାନ କରନ୍ତି। ସେ ନିର୍ଦ୍ଦିଷ୍ଟ ଜୀବଗଣର ଆତ୍ମାର ଗମନାଗମନ ପ୍ରତି ଚେତନଶୀଳ ଅଟନ୍ତି। ଏହା ଆମ୍ଭେମାନେ ଭୁଲିଯିବା ଉଚିତ ନୁହେଁ। ଏହା ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ପରମାତ୍ମା ବା ପରମ ପୁରୁଷ ଭଗବାନ ପ୍ରତ୍ୟେକ ଜୀବର ହୃଦୟରେ ଈଶ୍ୱର ବା ନିୟନ୍ତ୍ରଣକାରୀ ରୂପରେ ବିଦ୍ୟମାନ ଏବଂ ସେ ଜୀବକୁ ନିର୍ଦ୍ଦେଶ ଦେଉଛନ୍ତି ସେ ବା ଜୀବ କିପରି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ କର୍ମ କରିବ। କିନ୍ତୁ ଜୀବ ଭୁଲିଯାଉଛି କ'ଣ କରିବାକୁ ହେବ। ପ୍ରଥମେ ସେ ଜୀବ ଗୋଟିଏ ବିଧିରେ କର୍ମ କରିବାକୁ ସ୍ଥିର କରେ ଏବଂ ତତ୍ପରେ ସେ ନିଜ କର୍ମର ପ୍ରତିକ୍ରିୟାରେ ଜଡ଼ିତ ହୋଇଯାଏ ବା କର୍ମଫଳର ବନ୍ଧନରେ ପଡ଼ିଯାଏ। ଆମ୍ଭେମାନେ ଯେପରି ପୁରୁଣା ଲୁଗା ବା ପୋଷାକ ବଦଳାଉ, ସେହିପରି ସେ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଶରୀର ମଧ୍ୟରେ ପ୍ରବେଶ କରେ, ଅର୍ଥାତ୍ ସେ ଶରୀର ବଦଳାଏ। ଏହି ପ୍ରକାରେ ଆତ୍ମା ସ୍ଥାନାନ୍ତରିତ ହେଲେ ମଧ୍ୟ ତା'ର ଗତ ଜନ୍ମର କର୍ମର କର୍ମଫଳ ଭୋଗ କରେ। ଯେତେବେଳେ ଜୀବ ସାତ୍ତ୍ୱିକ ସ୍ତରରେ ରହେ, ସୁସ୍ଥ ମାନସିକ ଅବସ୍ଥାରେ ରହେ ଏବଂ ଯେତେବେଳେ ସେ ବୁଝିପାରେ ଯେ ସେ କି ପ୍ରକାର କର୍ମ କରିବ, ସେତେବେଳେ ଏ କର୍ମମାନ ବଦଳାଇ ଦିଆଯାଇପାରେ। ଯଦି ସେ ଏପରି କରେ, ତାହାହେଲେ ତା'ର ଗତ କର୍ମର ସମସ୍ତ ପ୍ରତିକ୍ରିୟା ବଦଳି ଯାଇପାରେ। ପରିଣାମତଃ କର୍ମ ଶାଶ୍ୱତ ନୁହେଁ। ତେଣୁ ଆମେ କହିଲୁ ଯେ ଈଶ୍ୱର, ଜୀବ, ପ୍ରକୃତି, ସମୟ ବା କାଳ ଏବଂ କର୍ମ, ଏ ପାଞ୍ଚଟି ମଧ୍ୟରୁ ଚାରୋଟି ଶାଶ୍ୱତ ଅଟେ, କିନ୍ତୁ କର୍ମ ଶାଶ୍ୱତ ନୁହେଁ। ଏହି ପ୍ରକାରେ ପରମ ଚେତନଶୀଳ ଈଶ୍ୱର ଜୀବ ସହ ସମାନ ଅଟନ୍ତି। ଭଗବାନ ଓ ଜୀବ ଉଭୟଙ୍କର ଚେତନା ଦିବ୍ୟ ଅଟେ। ଏହା ଏପରି କଥା ନୁହେଁ ଯେ ଭୌତିକ ପଦାର୍ଥର ସଂସ୍ପର୍ଶରେ ଚେତନାର ସୃଷ୍ଟି ହୁଏ। ଏହା ହେଉଛି ଭ୍ରାନ୍ତ ଧାରଣା। ଭୌତିକ ସଂସ୍ପର୍ଶରେ ଚେତନା ବୃଦ୍ଧି ଲାଭ କରେ, ଏହି ଯେଉଁ କଥା, ଏହା ଭଗବଦ୍ଗୀତାରେ ସ୍ୱୀକାର କରାଯାଇନାହିଁ। ଭୌତିକ ଆବରଣ ମଧ୍ୟ ଦେଇ ଚେତନା ବିପରୀତ ଭାବେ ପ୍ରତିଫଳିତ ହୋଇପାରେ। ଯେପରି ରଙ୍ଗୀନ କାଚ ମଧ୍ୟ ଦେଇ ଆଲୋକ ଗତି କରେ, ତାହା କାଚର ରଙ୍ଗ ଅନୁଯାୟୀ ରଙ୍ଗୀନ ହୋଇଯାଏ। ସେହିପରି ଚେତନା ଭୌତିକ ଆବରଣ ଦେଇ ପ୍ରକାଶିତ ହେଲେ ଭୌତିକ ଦୋଷଦୁଷ୍ଟ ହୋଇଯାଏ। ଭଗବାନଙ୍କ ଚେତନା କିନ୍ତୁ ଭୌତିକ ଦୋଷଦୁଷ୍ଟ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୟାଧ୍ୟକ୍ଷେଣ ପ୍ରକୃତିଃ। ସେ ଯେତେବେଳେ ଏ ଭୌତିକ ବ୍ରହ୍ମାଣ୍ଡରେ ଅବତରଣ କରନ୍ତି, ସେତେବେଳେ ତାଙ୍କର ଚେତନା ଭୌତିକ ଦୋଷଦୁଷ୍ଟ ହୁଏ ନାହିଁ। ଯଦି ସେ ଏପରି ଦୋଷଦୁଷ୍ଟ ହେଉଥାନ୍ତେ, ତାହାହେଲେ ସେ ଏ ଭଗବଦ୍ଗୀତା ରୂପରେ ଦିବ୍ୟବାଣୀ କହିବାକୁ ଅଯୋଗ୍ୟ ହୋଇପଡ଼ନ୍ତେ। ବ୍ୟକ୍ତି ଭୌତିକ ଦୋଷରୁ ମୁକ୍ତ ନ ହେଲେ ବା ଭୌତିକ ଦୋଷ ବିମୁକ୍ତ ଚେତନାର ଅଧିକାରୀ ନ ହେଲେ ଦିବ୍ୟ ଜଗତ ସମ୍ବନ୍ଧରେ କିଛି କହିପାରିବ ନାହିଁ। ତେଣୁ ଭଗବାନ ଭୌତିକ ଦୋଷଦୁଷ୍ଟ ନୁହନ୍ତି। ଅବଶ୍ୟ ବର୍ତ୍ତମାନ ଆମ୍ଭମାନଙ୍କର ଚେତନା ଭୌତିକ ଦୋଷଦୁଷ୍ଟ ହୋଇପଡ଼ିଛି। ଭଗବଦ୍ ଗୀତା ଆମ୍ଭମାନଙ୍କୁ ଶିକ୍ଷା ଦେଉଛି ଯେ ଆମ୍ଭମାନଙ୍କୁ ଏ ଭୌତିକ ଦୋଷଯୁକ୍ତ ଚେତନାକୁ ବିଶୁଦ୍ଧ କରିବାକୁ ପଡ଼ିବ। ବିଶୁଦ୍ଧ ଚେତନାରେ କର୍ମ କଲେ ଆମ୍ଭମାନଙ୍କର କର୍ମ ଈଶ୍ୱରଙ୍କ ଇଚ୍ଛାନୁଯାୟୀ ସମ୍ପାଦିତ ହେବ ଏବଂ ତାହାହେଲେ ଆମ୍ଭେମାନେ ସୁଖୀ ହେବା। କିନ୍ତୁ କଥାଟା ଏହା ନୁହେଁ ଯେ ଆମ୍ଭେମାନେ ସମସ୍ତ କର୍ମ ତ୍ୟାଗ କରିଦେବା, ବରଂ ଆମ୍ଭମାନଙ୍କର କର୍ମ ବିଶୁଦ୍ଧ ହେବା ଉଚିତ। ଏହି ବିଶୁଦ୍ଧ କର୍ମକୁ ଭକ୍ତି କୁହାଯାଏ। ଭକ୍ତି ଯୋଗରେ କରାଯାଉଥିବା କର୍ମ ସାଧାରଣ କର୍ମ ଭଳି ପ୍ରତୀତ ହୁଏ, କିନ୍ତୁ ତାହା ଦୋଷଦୁଷ୍ଟ ନୁହେଁ। ଏକ ମୂର୍ଖ ବ୍ୟକ୍ତି ବା ଅଜ୍ଞ ବ୍ୟକ୍ତି ଦେଖିପାରେ ଯେ ଜଣେ ଭକ୍ତ ଏକ ସାଧାରଣ ମାନବ ଭଳି କର୍ମ କରୁଛି, କିନ୍ତୁ ଅଳ୍ପ ଜ୍ଞାନ ସମ୍ପନ୍ନ ସେ ବ୍ୟକ୍ତି ଜାଣେ ନାହିଁ ଯେ ଭକ୍ତର କର୍ମ କିମ୍ବା ଭଗବାନଙ୍କର କର୍ମ ଦୂଷିତ ଚେତନାରେ ବା ଭୌତିକ ଦୋଷରେ ଦୁଷ୍ଟ ନୁହେଁ। ସେ କର୍ମ ପ୍ରକୃତିର ତ୍ରିଗୁଣର ଊର୍ଦ୍ଧ୍ୱରେ ସମ୍ପାଦିତ ହୁଏ। ତେଣୁ ଆମ୍ଭେମାନେ ଜାଣି ରଖିବା ଉଚିତ ଯେ ଏପରି ଭାବରେ ଆମ୍ଭମାନଙ୍କର ଚେତନା ଦୋଷଦୁଷ୍ଟ ହୁଏ। ଭଗବାନ ଶ୍ରୀକୃଷ୍ଣ ଏହି ଶ୍ରୀମଦ୍ ଭଗବଦ୍ ଗୀତାରେ ଆମକୁ ବୁଝେଇ ଦେଇଛନ୍ତି ଯେ ଆମର କର୍ମଟା କିପରି ଭାବରେ ଆମ ଚେତନା ଦୋଷଦୁଷ୍ଟ ହୁଏ, ଆମେ କିପରି ଭାବରେ ଆମ ଚେତନାକୁ ଆମେ କଣ୍ଟ୍ରୋଲରେ ରଖିପାରିବା, ଆମେ କ'ଣ କଲେ ଆମର ଚେତନାଟା କଣ୍ଟ୍ରୋଲରେ ରହିବ, ସେଇ ଜିନିଷଟା ଆମର ଏଇ ଶ୍ରୀମଦ୍ ଭଗବଦ୍ ଗୀତାରେ କୁହାଯାଇଛି, ଭଗବାନଙ୍କ ଦ୍ୱାରା କୁହାଯାଇଛି। ତେଣୁକରି ଆମେ ସମସ୍ତେ ଚେଷ୍ଟା କରିବା ୟାକୁ ଫଲୋ କରିବା ପାଇଁ, ନିଜ ଜୀବନରେ ଉପଯୋଗ କରିବା ପାଇଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିହାତି ଭାବରେ ଶ୍ରୀମଦ୍ ଭଗବଦ୍ ଗୀତା ପଢ଼ନ୍ତୁ, ୟାକୁ ବୁଝନ୍ତୁ, ଜାଣନ୍ତୁ ଏବଂ ଶୁଣନ୍ତୁ। ସବୁଦିନ ନିୟମିତ ରେଗୁଲାର ଆପଣମାନେ ନାମ ଜପ କରନ୍ତୁ। ଯେକୌଣସି ବି ନାମ ହେଉ, ଆପଣଙ୍କୁ ଶ୍ରଦ୍ଧା ଅଛି, ଆପଣ ନାମ ଜପ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଏବଂ ହରେ କୃଷ୍ଣ ହରେ ରାମ କମେଣ୍ଟ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଏଇଟା ଗୋଟେ ଛୋଟ ଭଉଣୀର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ ରହିଲା। ସମସ୍ତଙ୍କୁ ମୋ ତରଫରୁ ହରେ କୃଷ୍ଣ, ଜୟ ମାତା ଦି। ଯଦି ମୋର କିଛି ଭୁଲ ତ୍ରୁଟି ଥିବ, ଦୟାକରି ଆପଣମାନେ କ୍ଷମା କରିବେ। ଚାହିଁଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ବତେଇ ପାରିବେ ଯେ ମୋର କେଉଁଠି କ'ଣ ଭୁଲ ରହିଗଲା, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ହରେ କୃଷ୍ଣ, ଜୟ ମାତା ଦି।